ଥମୁନି କିଟ୍ର ବିବାଦ। ବିବାଦ ଘେରରେ ଛନ୍ଦି ହେଉଛି ଘରୋଇ ଶିକ୍ଷାନୁଷ୍ଠାନ କିଟ୍ ୟୁନିଭର୍ସିଟି। ଆମେ ଅଛୁ ସେଇ କିଟ୍ ୟୁନିଭର୍ସିଟି। କାହିଁକି ମୁଁ କହୁଛି ବିବାଦ ଘେରରେ ଛନ୍ଦି ହେଉଛି? ପୂର୍ବରୁ ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ପରେ ପୁଣି କାଲି ଜଣେ ନେପାଳୀ ଛାତ୍ରୀ ଆତ୍ମହତ୍ୟାକୁ ନେଇ ଏବେ ବିଭିନ୍ନ ପ୍ରକାର ସନ୍ଦେହ ଘେରରେ ଏବେ କିଟ୍ ୟୁନିଭର୍ସିଟି। ଆମେ ଦେଖାଉଛୁ ଆପଣଙ୍କୁ ସେଇ କିଟ୍ ୟୁନିଭର୍ସିଟି, ଯେଉଁ ୟୁନିଭର୍ସିଟିରେ କାଲି ଜଣେ ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ପରେ ସବୁ ଜିନିଷ ଏବେ ସାମ୍ନାକୁ ଆସୁଛି। ପୂର୍ବରୁ ଯେଉଁ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିଥିଲେ, କ'ଣ ପାଇଁ ଆତ୍ମହତ୍ୟା କରିଥିଲେ, ତାହା ତ ଏକ ସନ୍ଦେହ ଘେରରେ ଥିଲା। କିନ୍ତୁ ବାରମ୍ବାର କିଟ୍ ୟୁନିଭର୍ସିଟିରେ ନେପାଳୀ ଛାତ୍ରୀଙ୍କର ଏମିତି ଆତ୍ମହତ୍ୟାକୁ ନେଇ ବିଭିନ୍ନ ସମୟରେ ରାଜନୈତିକ ମାହୋଲରେ ନାହିଁ, ବିଭିନ୍ନ ସାମାଜିକ ମାହୋଲରେ ବି ଇଏ ଚର୍ଚ୍ଚା ଘେରରେ ରହୁଛି। କିନ୍ତୁ ଯଦି ପ୍ରକୃତ ବାସ୍ତବ କଥା ମୁଁ କହିବି, ଯେତେବେଳେ କିଟ୍ ୟୁନିଭର୍ସିଟି ଖାଲି ଓଡ଼ିଶାରେ ନୁହଁ, ଦେଶ ବିଦେଶ ବିଭିନ୍ନ ଜାଗାରୁ ପିଲାମାନେ ଏ ଜାଗାକୁ ପାଠ ପଢ଼ୁଛନ୍ତି। କିନ୍ତୁ କାହିଁକି ଏ ଜାଗାରେ ନେପାଳୀ ଛାତ୍ରୀ ଏମାନେ ଆତ୍ମହତ୍ୟା କରୁଛନ୍ତି, ତାହା ଏକ ପ୍ରକାର କଥା ସାମ୍ନାକୁ ଆସୁଛି। ଯେତେବେଳେ କିଟ୍ରେ କାଲି ଏକ ଛାତ୍ରୀ ଯେତେବେଳେ ସୁଇସାଇଡ଼୍ କଲେ, ଆତ୍ମହତ୍ୟା କଲେ, ସେତେବେଳେ ତାଙ୍କୁ ଶବ ବ୍ୟବଚ୍ଛେଦ ପାଇଁ ଏମ୍ସ ହସ୍ପିଟାଲ ନିଆଯାଇଛି। ଆଉ ତାଙ୍କ ଘର ପରିବାର ଲୋକ ନେପାଳରୁ ଭୁବନେଶ୍ୱର ଆସୁଛନ୍ତି। ଆଉ ଭୁବନେଶ୍ୱରରେ ଏ ଜାଗାରେ ଜଣାପଡ଼ିବ ଯେ କାହିଁକି ନେପାଳୀ ଛାତ୍ରୀ ଜଣେ ଆତ୍ମହତ୍ୟା କଲେ, ତାର ଗୁମର ଖୋଲିବ। ଯେତେବେଳେ କମିଶନରେଟ୍ ପୋଲିସ ତରଫରୁ ଏଫଆଇଆର୍ କରାଯାଇଛି ଆଉ କମିଶନରେଟ୍ ପୋଲିସ ଏ ଦିଗରେ ତଦନ୍ତ କରୁଛି, କେଉଁ ଦିଗରେ ରହିଛି, କ'ଣ ପାଇଁ ସେ ଆତ୍ମହତ୍ୟା କଲେ। ବାରମ୍ବାର ନେପାଳୀ ଛାତ୍ରୀ ଆତ୍ମହତ୍ୟାକୁ ନେଇ ବିବାଦ ଘେର ରହୁଛି କିଟ୍ ୟୁନିଭର୍ସିଟି। କିଟ୍କୁ ନେଇ ଆମେ ଯେତେବେଳେ ଗର୍ବ କରୁଛୁ, କିଟ୍କୁ ନେଇ ଯେତେବେଳେ ବିଭିନ୍ନ ପିଲାମାନେ ତାଙ୍କର ନିଜର ଭବିଷ୍ୟତ ଗଢ଼ୁଛନ୍ତି, ସେତେବେଳେ କିଟ୍ର ଜଣେ ଜଣେ ଆତ୍ମହତ୍ୟାକୁ ନେଇ ଗୋଟେ ଗୋଟେ ଗୁମର ଖୋଲିବ ବୋଲି ଆମେ କହିଥାଇ ସନ୍ଦେହ ଘେରରେ ହେଇଥାଇପାରେ ଯେ ଆମେ କହୁଛୁ ସେଇ ବାସ୍ତବ କଥା, ଯେଉଁ ବାସ୍ତବ ଚିତ୍ର ଆପଣଙ୍କୁ ଆମେ ଦେଖାଇବା ପାଇଁ ଚେଷ୍ଟା କରିବି, ମୋ କ୍ୟାମେରା ବନ୍ଧୁକୁ ବି ଦେଖାଇବା ପାଇଁ। ଏ ଜାଗାରେ ସୁରକ୍ଷା କର୍ମୀମାନେ ବି ଉପସ୍ଥିତ ଅଛନ୍ତି। ଆଜି ନୁହଁ, ଦୀର୍ଘ ପୂର୍ବରୁ ଯେତେବେଳେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିଥିଲେ, ସେଦିନଠୁ ଆଜି ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ତମାମ ଜିନିଷ ଆପଣଙ୍କୁ ଆମେ ଖବର ପ୍ରସାରଣ ମାଧ୍ୟମରେ ଦେଖାଉଛୁ। କିନ୍ତୁ ବାସ୍ତବ ଚିତ୍ର କ'ଣ ରହିଥାଇପାରେ, କାହିଁକି ନେପାଳୀ ଛାତ୍ରୀ ଏମିତି ଆତ୍ମହତ୍ୟା କଲେ? ଯେତେବେଳେ ପ୍ରେମ ସମ୍ପର୍କକୁ ନେଇକି ପୂର୍ବରୁ ନେପାଳୀ ଛାତ୍ରୀ ଆତ୍ମହତ୍ୟା କଥା ଆମେ କହୁଥିଲୁ, କିନ୍ତୁ କାଲି ଯେତେବେଳେ ନେପାଳୀ ଛାତ୍ରୀ ଜଣେ ଆତ୍ମହତ୍ୟା କଲେ, ତାର ଗୁମର ଖୋଲିବ କି ପୋଲିସ? କାହିଁକି ନା ବିଭିନ୍ନ ସମୟରେ ଇଏ ନେପାଳୀ ଛାତ୍ରୀଙ୍କୁ ଆତ୍ମହତ୍ୟାକୁ ନେଇ ସବୁବେଳେ ବିବାଦ ଘେରରେ ରହୁଛି କିଟ୍ ୟୁନିଭର୍ସିଟି। ଆଉ ଯେତେବେଳେ ଆମେ କହୁଛୁ ଖାଲି କିଟ୍ ୟୁନିଭର୍ସିଟି ନୁହଁ, ବିଭିନ୍ନ କଲେଜରେ, କାଲି ସିଭି ରମଣ କଲେଜରେ ବି କି ନେପାଳୀ ଛାତ୍ରଙ୍କର ଆତ୍ମହତ୍ୟା, ନେପାଳୀ ଛାତ୍ରଛାତ୍ରୀମାନଙ୍କର ଆତ୍ମହତ୍ୟା ଓଡ଼ିଶାରେ ଏକ ଟ୍ରେଣ୍ଡିଂ ପାଲଟିଛି ବୋଲି ଆମେ କହିପାରିବା। କିନ୍ତୁ ଯେତେବେଳେ କିଟ୍ ୟୁନିଭର୍ସିଟିରେ ପୂର୍ବରୁ ଏଇ ସମାନ ବିବାଦ ଘେରରେ କିଟ୍ ୟୁନିଭର୍ସିଟି ଥିଲା, ପୁଣି ଆଜି ଯେତେବେଳେ ଜଣେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି, ସେତେବେଳେ ପୁଣି ବିବାଦ ଘେରକୁ ଆଉ ବିବାଦ ଘେର ଭିତରେ ଛନ୍ଦି ହେଇଛି କିଟ୍ ୟୁନିଭର୍ସିଟି। ଯେ କ'ଣ ପାଇଁ ବାରମ୍ବାର ଆତ୍ମହତ୍ୟା କରୁଛନ୍ତି, କ'ଣ ରହିଥାଇପାରେ, ପ୍ରେମ ସମ୍ପର୍କ ଥିଲା କି ଇଏ ଆତ୍ମହତ୍ୟା ରହିଛି ସନ୍ଦେହ ଘେରରେ, ତାହା ଖୋଲିବ ଗୁମର। ଆଉ ଯେତେବେଳେ କମିଶନରେଟ୍ ପୋଲିସ ତଦନ୍ତ କରୁଛି, କେମିତି ମଲେ, କେଉଁ ଭଳିଆ ମଲେ, କାହିଁକି ତାଙ୍କୁ ମରିବା ପାଇଁ ବାଧ୍ୟ କରାଗଲା କି, ଇଏ ବିଭିନ୍ନ ତମାମ ଜିନିଷ ସାମ୍ନାକୁ ଆସୁଛି। ଯେତେବେଳେ ଏବେ ତଦନ୍ତ ଘେରରେ ଅଛି, ହେଇଥାଇପାରେ ଗୁମର ଖୋଲିବ। ଇଏ ବିବାଦ, କିଟ୍ ୟୁନିଭର୍ସିଟିର ବିବାଦ କେବେ ଥମିବ, ତାହା ରହିଲା ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଟି ଓଡ଼ିଶା ଲାଇଭ୍।